ପାଇଗଲା। ଆମେ ସମସ୍ତେ ମିଶିକି ଯାଉଛୁ ଆମ ଗାଁ ମେଳାକୁ। ମାନେ ମେଳା ପଡ଼ିଥିବ, କେତେ ଷ୍ଟଲ୍, କେତେ ଖାଇବା, କ'ଣ କେତେ କ'ଣ ପଡ଼ିଥିବ। ତ ଡେଫିନେଟଲି ଆପଣଙ୍କୁ ମୁଁ ସେ ଭିଡ଼ିଓ ସବୁ ସେୟାର କରିବି।
ଏଇ ଯୋଉ କଣି କଣି ଦେଇଛନ୍ତି, ବଢ଼ିଆ ଲାଗୁଛି।
ହଁ, ଇଏ ହେଉଛନ୍ତି ଆମ ଗାଁ ମନ୍ଦିର ମହାଦେବ ଜମ୍ବେଶ୍ୱର ଠାକୁରେ, ଦେଖିପାରୁଥିବେ। ଆଉ ଭ୍ୟୁଜ୍ ଦେଖନ୍ତୁ। ଏବେ ଆମେ ମେଳା ପାଖରେ ପହଞ୍ଚି ଗଲୁଣି, ଆପଣ ଦେଖିପାରୁଥିବେ। ଥଣ୍ଡା ଯାତ୍ରା ଦେଖନ୍ତୁ, ଯାତ୍ରା ପ୍ରିପାରେସନ୍ ପାଖାପାଖି ସରିବାକୁ ବସିଲାଣି। ଆଜି ରାତିରେ 11:30, 12ଟା ହେବ ଯାତ୍ରା ଷ୍ଟାର୍ଟ ହେବ। ଏଠି ଦେଖିପାରୁଥିବେ, ଏଠି ସବୁ କପ୍ ସେଟ୍ ହଉ କି ସବୁ କାଚର ସେଟ୍ ସବୁ ବିକା ହେଉଛି। ଦେଖିପାରୁଥିବେ, ସବୁ କାଚ କପ୍, ସବୁ ଗ୍ଲାସ୍, ବହୁତ କିଛି ଷ୍ଟଲ୍ ପଡ଼ିଛି ଏ ବର୍ଷ। ଏଇଠି କଟୁରୀ, କୁରାଢ଼ୀ, ସବୁ ଲୁହା ଜିନିଷ ପଡ଼ିଛି। ଏଇଠି ପିଲାମାନଙ୍କ ସବୁ ଖେଳଣା ଜିନିଷ ପଡ଼ିଛି, ଦେଖିପାରୁଥିବେ, ବହୁତ କିଛି ଖେଳଣା ପଡ଼ିଛି। ଏଠି ଲେଡ଼ିଜ୍, ଜେଣ୍ଟସ୍ ହଉ କିଡ୍ସ ମାନଙ୍କର ଚପଲ ଷ୍ଟାଣ୍ଡ ପଡ଼ିଛି। ଏଠି ଚୁଡ଼ି ସେଟ୍ ସବୁ ପଡ଼ିଛି, ଦେଖନ୍ତୁ। ଦେଖନ୍ତୁ, ଏଠି ହେମସ୍ତା, ପନିକି ସବୁ କିଛି ଜିନିଷ ପଡ଼ିଛି ଏଠି। ଏଠି ପିଲାମାନଙ୍କର ବହି ପଡ଼ିଛି ଆଉ ଷ୍ଟିକର ସବୁ ବହୁତ କିଛି ଏ ବର୍ଷ ପଡ଼ିଛି। ଏ ବର୍ଷ ବହୁତ କିଛି ଖାଇବା ପଡ଼ିଥିଲା। ଚାଟ୍, ଚାଉମିନ ହଉ କି ଆଳୁ ଚିପ୍ସ ହଉ, ଆଇସ୍କ୍ରିମ୍, ପ୍ରାୟତଃ ଆଇସ୍କ୍ରିମ୍ ବହୁତ ଷ୍ଟଲ୍ ଏଥରକ ପଡ଼ିଛି। ଏଥର ବହୁତ ପଡ଼ିଥିଲା। ସେଠି ଆମେ ଚାଟ୍ ଖାଇଥିଲୁ। ଏଠି ଚାଟ୍ର ଟେଷ୍ଟ ବହୁତ ବଢ଼ିଆ ଥିଲା। ଆର ପର୍ ରୁପିସ୍ ଥିଲା 30, ଫୁଲ୍ ପ୍ଲେଟ୍ 30 ଥିଲା। ଦେଖନ୍ତୁ, ପୁରା ଫାଙ୍କା। କେତେ ଆଉ କିଛି ସମୟ ପରେ କେତେ ଲୋକ ଗହଳି ଥିଲେ। ଏବେ 10ଟା ହେଇଗଲାଣି, ତଥାପି ଫାଙ୍କା ଟିକେ ହେଲାଣି, କିଛି ବି ଗହଳି ଅଛି। ଚାଲନ୍ତୁ ଦେଖିବା।
ଷ୍ଟଲ୍। ଅଜାଙ୍କ ପାଖରେ ସବୁ ମିଠା ପୁରା ଆଭେଲେବୁଲ୍। ଦେଖିପାରୁଥିବେ, ପୁରା କୁଣ୍ଡରେ କୁଣ୍ଡେ କୁଣ୍ଡେ ଖାଲି ମିଠା। ଛେନାଝିଲି ହଉ, ରସଗୋଲା ହଉ, ମିଠେଇ ସବୁ କିଛି ଭେରାଇଟି ମିଠା। ଦେଖନ୍ତୁ କେତେ ଅଜା ମିଠା ରଖିଛନ୍ତି। ଆମେ ଏଇନେ ଯାଉଛୁ ଯାତ୍ରା ଦେଖିବା ପାଇଁ। ତ ମେଳାରୁ ପଳେଇ ଆସିଲୁ। ତ ରାତି ଏବେ ହେଲାଣି 11:30। ତ ଆମେ ଯାତ୍ରା ଦେଖିବାକୁ ଯାଉଛୁ। ତ ଯାତ୍ରାର ପ୍ରତ୍ୟେକ ମୁହୂର୍ତ୍ତ ଆପଣଙ୍କୁ ମୁଁ ସେୟାର ନିଶ୍ଚୟ କରିବି।
ନୂଆ ରାମାୟଣର କାହାଣୀ ଲେଖି ଦେଇଯିବି। ଆସ ଭାଇ, ମତେ ବିଧବା କର।
ଓ ସୁମିତ୍ରା, ତ ଚୁପ୍ କର। ବଦନାମ କରିବା ତମ ସ୍ତ୍ରୀ ଜାତିର ଗୋଟିଏ
ହେଇଛି।
ତତେ କହିଲି ରଖ ସେଇଠି।
ବାବୁ, ଏ ଘରେ ରହିଲା ପରଠୁ ମୁଁ ଯୋଉଦିନ ପ୍ରଥମେ ଏ ଘରକୁ ଆସିଲି, ତମକୁ ଦେଖିଲି, ମତେ କଣ ଲାଗିଲା ଜାଣିଛ? କଣ କହିଗଲେ କୃଷ୍ଣ?
ଇଏ ହେଉଛି କାଜଲ ଦେଇ। ଇଏ ପୁରା ଯାତ୍ରା ଷ୍ଟାର୍ଟିଂରୁ ଶୋଇବ, ଏଣ୍ଡିଂରେ ଉଠିବ, ପଚାରିବ ଯାତ୍ରାରେ କ'ଣ ହେଇଥିଲା।
ଝାଟା ମାରିଦେଲା ପଡୁ ପଡୁ। ରିମୋଟଟା ମୁଁ ଆଣେ। ଏଥର ମୁଁ ଲଗେଇବି, ତୁ ନାଚି।
ନ୍ୟୁଜ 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 ନ୍ୟୁଜ, ହଁ।
ଏ ଗୋଟେ ନ୍ୟୁଜ ଲଗେଇବା। ଇଚ୍ଛାରେ କହିଥାଏ ନା ମାଙ୍କଡ଼ ବେକରେ ବନ୍ଧା ହୋଇଥିବା ରସିଟାକୁ ମାଲିକ ଯେମିତି ଟାଣେ।
ଭାବିନେବି ମୋ ଡାଡି ହିଁ ଭୁଲ।
ଆରେ ତୁ ତ ବାପର ଚରିତ୍ର ଖୋଜୁଛୁ।
ଦେଖିବା, ଆସ, କିଏ ଆସିଛି?
ଆପଣ ଦେଖିପାରୁଥିବେ ଭୋର ହେଇଗଲାଣି, କିନ୍ତୁ ଲୋକମାନଙ୍କର ଯାତ୍ରାରେ ଏପର୍ଯ୍ୟନ୍ତ ନିଶା ସରିନି। ଆମର ଏବେ ଯାତ୍ରା ସରିଗଲା, ତ ଏଇନା ଆମେ ଘରକୁ ଯାଉଛୁ। ଯଦି ମୋ ଭିଡ଼ିଓଟାକୁ ଆପଣଙ୍କୁ ପସନ୍ଦ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।